ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ। ଲୋକ ଜଣେ ଟ୍ୟାଲେଣ୍ଟ ଲୋକ, ପଇସା ବାଲା ଲୋକ, ଭକ୍ତ ତାକୁ କହିଲି, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ। କନ୍ୟାକୁମାରୀ ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହବ। ଖାଲି କାହିଁକି ଏଇଠିକି ଯିବେ ଦିଲ୍ଲୀ ଯାଆନ୍ତୁ। କେତେ ପାଇଛ ଗୋଟା? ଆମର ଏଇଠିକା ଝୁପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି, କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ନା ଦାସକୁ କଂଗ୍ରେସ ପାଇଁ ମିଶିବି। ଭକ୍ତ ଦାସ କହିଲେ, ମୁଁ ଯାଉଛି ନମିନେସନ ମିଶ୍ରଣ ବାଇ ଇଲେକ୍ସନଟା ସରିଯାଉ। ତମ ନାଁରେ ଦୁନିଆ ଆଲିଗେସନ ଆଇଛି, ତମେ ସୁସଂଗଠକ, ବହୁତ ଲୋକଙ୍କୁ ସାହାଯ୍ୟ କରିଛ, ପ୍ରାୟ 2500 ପରିବାରଙ୍କୁ ପୋଷୁଛ, ଧୈର୍ଯ୍ୟ ଧର। କନ୍ୟାକୁମାରୀ ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହବ। ଖାଲି କାହିଁକି ଏଇଠିକି ଯିବେ ଦିଲ୍ଲୀ ଯାଆନ୍ତୁ। ପୋଲିସ ତାର ନିରାପତ୍ତା ପାଇଁ ବ୍ୟବସ୍ଥା କରିଥିଲା, ହେଇଥିବ 20 ଲକ୍ଷ ସାରି। ବିରାଟ କଂଗ୍ରେସ ଦଳ ହିମାଳୟ କେତେ ପାଇଛ ଗୋଟା? ଆମର ଏଇଠିକା ଝୁପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି, କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ନା ସେ ରଖ, ମୋ ମତରେ ଧୈର୍ଯ୍ୟ ଧର, ବାଇ ଇଲେକ୍ସନ ସରୁ, ଆମେ ସମସ୍ତେ ଆଲୋଚନା କରିବା। ତମେ ବି ଗୋଟେ ଭଲ ପ୍ରପର୍ଟି, ଭଲ ହବ। ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ଫ୍ରେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। କାଲି ପଚରା ହେବେ, ଜଣେ ଟ୍ୟାଲେଣ୍ଟ ଲୋକ, ପଇସା ବାଲା ଲୋକ, ଭକ୍ତ ତାକୁ କହିଲି, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ। ହଁ ହଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ। ଆମ ପାଇଁ ପରା ତମକୁ ଗ୍ରହଣ କରିବେ। ତେବେ ଧୈର୍ଯ୍ୟ ଧର। ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍।